ରାଜ୍ୟ ରାଜନୀତିରେ ନନା ନାନୀଙ୍କ କଳି। ଲେଖା ଅପାଙ୍କ ଅଭିନୟ ଆଗରେ ବଲିଉଡ କଳା ବି ଫିକା। କେତେବେଳେ ଅପାରଗ ତ ପୁଣି କେତେବେଳେ ନବୀନ ହୋଇଗଲେ କୃଷ୍ଣ। ନନାଙ୍କୁ କହିଲେ ଭଣ୍ଡ ବାବା, ନାନୀଙ୍କ ଦୋମୁହାଁ ଗୁମର ଖୋଲିଦେଲେ ନନା। ରାଜ୍ୟ ରାଜନୀତିରେ ଏବେ ଘାଇଲା କରୁଛି ନନା ନାନୀଙ୍କ କଳି। ଆଗରୁ ପଦ୍ମ ପୋଖରୀରେ ଉଭୟ ରହି ବିରୋଧୀଙ୍କ ଗୋହି ଖୋଳୁଥିଲେ। ଏବେ ନାନୀ ଦଳ ପରିବର୍ତ୍ତନ କରି ଶଙ୍ଖ ଭବନକୁ ଆସିବା ପରେ ଉଭୟ ଉଭୟଙ୍କ ଗୋହି ଖୋଳୁଛନ୍ତି। ବାଲେଶ୍ୱର ଲୋକସଭା ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଳି ଦେଖି ଏବେ ହସୁଛନ୍ତି ଜନତା। ବିଜେପିରେ ଥିବାବେଳେ ବିଜେଡି ନେତା ଆଉ ନବୀନ ବାବୁଙ୍କ 27 ପୁରୁଷ କେମିତି ଲେଖା ଦିଦି ଉଦ୍ଧାର କରୁଥିଲେ ତାହା କାହାକୁ ବା ଅଜଣା। ହେଲେ ଏବେ ଦଳ ପରିବର୍ତ୍ତନ କରିବା ପରେ ଶଙ୍ଖ ଦଳ ଲେଖା ଦିଦିଙ୍କ ପାଇଁ ରକ୍ଷକ ହୋଇଛି ଆଉ ନବୀନ ବାବୁ କାଳେ ତାଙ୍କୁ କୃଷ୍ଣ ହୋଇ ଉଦ୍ଧାର କଲେ ବୋଲି ଗାଇ ବୁଲୁଛନ୍ତି।
କିନ୍ତୁ 10 ବର୍ଷ ପରେ ବି ମୋତେ କାମ କରିବାର ସ୍ପେସ୍ ନା ସ୍କୋପ ଭାରତୀୟ ଜନତା ପାର୍ଟିରେ ମିଳିଲା ଏବଂ ଏମିତି ଅବସ୍ଥା ଶେଷକୁ ମୋର ହେଲା ଯେ ଯେମିତି କୁରୁ ସଭାରେ ଦ୍ରୌପଦୀର ବସ୍ତ୍ର ହରଣଠୁ କୌଣସି ଗୁଣରେ କମ୍ ନୁହେଁ, ସେଭଳି ଅବସ୍ଥା ହେଲା। ଲଜ୍ଜିତ କରି 10 ବର୍ଷର ମୋର ପରିଶ୍ରମ ଯେମିତି ତାର କୌଣସି ମୂଲ୍ୟ ନାହିଁ, ସେଭଳି ଭାବରେ ମୋତେ ସେଇଠୁ ମୁଁ ଦଳ ଛାଡ଼ିବା ଆଗରୁ ଦଳ ମୋ ହାତ ଛାଡ଼ି ଦେଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକୃଷ୍ଣ ଭଳି ମୋତେ ଆଶ୍ରୟ ଦେଲେ, ମୋତେ ସମ୍ମାନ ଦେଲେ, ମୋର ହଜି ଯାଇଥିବା ସମ୍ମାନକୁ ସେ ମୋତେ ଫେରେଇଛନ୍ତି।
ଶଙ୍ଖର ଗୁଣଗାନ କରୁଛନ୍ତି ତ କରୁଛନ୍ତି, ବିଜେପିକୁ ଭଲ ଭାବେ ଧୋଉଛନ୍ତି ମଧ୍ୟ। ଲେଖାଶ୍ରୀଙ୍କ ଅଭିନୟ ଆଗରେ ବଲିଉଡ କଳାକାର ବି ଫିକା ପଡ଼ିବେ ବୋଲି ସୋସିଆଲ ମିଡିଆରେ ମାଳ ମାଳ କମେଣ୍ଟ ଆସୁଛି। ବିଜେପି ଛାଡ଼ିବା ପରେ ଲେଖା ନାନୀ କହିଲେ, ବିଜେପି ଦ୍ରୌପଦୀଙ୍କ ପରି ତାଙ୍କର ଚିରହରଣ କରିଥିଲା। ନବୀନ ବାବୁ ଶ୍ରୀକୃଷ୍ଣଙ୍କ ପରି ତାଙ୍କୁ ସମ୍ମାନ ଦେଲେ, ତାଙ୍କ ଇଜ୍ଜତ ଫେରାଇଲେ। ବିଜେପି କାଳେ ନାରୀଙ୍କୁ ସମ୍ମାନ ଦିଏନି ବୋଲି ଲେଖା ଦିଦି କହିଲେ। ବିଜେଡିରେ ମିଶିବା ପରେ ଲେଖା ଦିଦିଙ୍କ ପ୍ରଥମ ଟାର୍ଗେଟରେ ଅଛନ୍ତି ପ୍ରତାପ ନନା। ନନାଙ୍କୁ ଭଣ୍ଡ ବାବା କହି ଲେଖା ନାନୀ ଟାର୍ଗେଟ କରିଥିବା ବେଳେ ସେପଟେ ତାଙ୍କ ସମ୍ପତ୍ତି ତାଲିକା ତଥ୍ୟ ମାଗିବା ସହ ଦୋମୁହାଁ ନୀତିକୁ ନେଇ ବର୍ଷିଛନ୍ତି ପ୍ରତାପ ନନା।
ଓଡ଼ିଶାର ଦେବୀ ପ୍ରତିମା ସ୍ୱରୂପ ମାତୃଜାତିକୁ ଅପମାନ କରିଛି ଯିଏ, ସେ ବିଜେଡି ଦଳର ଏମପି ପ୍ରାର୍ଥୀ। ଏମାନଙ୍କୁ ଦେହ ବେପାରୀ କହିଦେଲା। ଆମ ମା ଭଉଣୀମାନଙ୍କୁ ସୀତା, ସାବିତ୍ରୀ, ଦମୟନ୍ତୀର ଉତ୍ତରାଧିକାରିଣୀକୁ ଦେହ ବେପାରୀ କହିଦେଲା। ଯୋଉ ଅହଙ୍କାରିଣୀ ମହିଳା, ତାକୁ ଶାସ୍ତି ଦେବ କିଏ? କିଏ ଶାସ୍ତି ଦେବ? କେମିତି ଶାସ୍ତି ଦେବେ?
ଏହା ସହ ଗାଲୁଆଙ୍କ ବାରବାଟୀ ଚାଷ ବୋଲି କହି ଲେଖା ଦିଦିଙ୍କୁ ସାଂସଦ ପାଣ୍ଠିର ହିସାବ ଦେଇଛନ୍ତି। ତେବେ ଦେଖାଯାଉ 2024 ନିର୍ବାଚନରେ କାହାକୁ ଲାଭ ଦେଉଛି କଳି ଆଉ କାହାର ଭାଙ୍ଗୁଛି ମେଳି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।